ଲୋକସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ଆରମ୍ଭ ହେଲା ଭୋଟିଂ। ମଇଦାନରେ 1202 ପ୍ରାର୍ଥୀ। ଗ୍ରୀଷ୍ମ ପ୍ରବାହ ପାଇଁ 2 ଘଣ୍ଟା ବଢ଼ିଛି ମତଦାନ ସମୟ। ମାଓ ଉପଦ୍ରୁତ ଅଞ୍ଚଳରେ ସ୍ୱତନ୍ତ୍ର ଫୋକସ୍। ଭୋଟ ମଇଦାନରେ ବିଭିନ୍ନ ଦଳର ବହୁ ହେଭିୱେଟ୍। ୱାୟନାଡରେ ରାହୁଲ ଗାନ୍ଧୀ, କୋଟାରେ ଓମ୍ ବିର୍ଲା ଏବଂ ଥିରୁଅନନ୍ତପୁରମରେ ଶଶି ଥରୁର ଓ ରାଜୀବ ଚନ୍ଦ୍ରଶେଖରଙ୍କ ଭାଗ୍ୟ ପରୀକ୍ଷା। ମଥୁରାରେ ହେମା ମାଳିନୀ ଓ ମିରଟରେ ଲଢୁଛନ୍ତି ଟିଭି ସିରିଏଲ ରାମାୟଣ ଅଭିନେତା ଅରୁଣ ଗୋଭିଲ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହେବ ନାମାଙ୍କନ ଦାଖଲ। ମେ 3 ତାରିଖ ଯାଏଁ ପ୍ରାର୍ଥୀ ଭରିବେ ନାମାଙ୍କନ। 6 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 20ରେ ଭୋଟ। ସେପଟେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ। ଓଡ଼ିଶାରେ ବିଜେପି ସରକାର କରିବା ନେଇ ଶାହା ଦେଲେ ବିଜୟ ମନ୍ତ୍ର। ଭୁବନେଶ୍ୱରରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ପ୍ରାର୍ଥୀଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଏକମନ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ। ସୋନପୁରରୁ ନବୀନ ସରକାରକୁ ଡାଇରେକ୍ଟ ଆଟାକ୍। ରବିବାର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଲେପୁରରୁ ଆରମ୍ଭ କରିବେ ଓଡ଼ିଶା ପାଇଁ ନିର୍ବାଚନ ପ୍ରଚାର। ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ପରେ କରିବେ ବିଶାଳ ରାଲି। ପବ୍ଲିକ ମିଟିଂରେ ଜନତାଙ୍କୁ କରିବେ ସମ୍ବୋଧନ। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଗୀତରେ ଗୀତରେ ନିର୍ବାଚନୀ ପ୍ରଚାର। ସଙ୍ଗୀତର ତାଳେ ତାଳେ ପ୍ରଚାର କରିବାକୁ ନେତାଙ୍କ ସଉକ। ଫିଲ୍ମ ଓ ଆଲବମ ଭଳି ଗୀତ ହେଉଛି ରେକର୍ଡିଂ। ବିଭିନ୍ନ ଷ୍ଟୁଡିଓରେ ଜମୁଛି ଭିଡ଼। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସିଭିୟର ହିଟ୍ ୱେଭ୍ ନେଇ ଆଜିଠୁ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି 9 ଜିଲ୍ଲାକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତର୍କତା। ଗତକାଲି 43.8 ଡିଗ୍ରୀ ସହ ଝାରସୁଗୁଡ଼ା ଥିଲା ସବୁଠୁ ଉତ୍ତପ୍ତ। ଏବଂ ଲଗାତାର 6 ପରାଜୟ ପରେ ମିଳିଲା ବିଜୟର ଖୁସି। ସନରାଇଜର୍ସ ହାଇଦ୍ରାବାଦକୁ 35 ରନ୍ରେ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋହଲିଙ୍କ ଦମଦାର ଅର୍ଦ୍ଧଶତକ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମୁକାବିଲା।